ପୁଣି ଦାମ ବିଷ୍ଣୁ ବିବାଦ। କିଛି ଦିନର ନୀରବତା ପରେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ନେତା। କେହି କାହାର ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାଇବେ ନାହିଁ ବୋଲି ଉଭୟଙ୍କ ଭିତରେ ହୋଇଥିବା ବୁଝାମଣା ପୁଣି ଫସର ଫାଟିଯାଇଛି। ବନ୍ଦର ନଗରୀ ପାରାଦୀପରେ ଗୋଟିଏ ଦିନରେ ଦୁଇ ନେତା କରିଛନ୍ତି ଦୁଇଟି ସମାନ୍ତରାଳ କାର୍ଯ୍ୟକ୍ରମ, ଯାହାକୁ ନେଇ ପଦାରେ ପଡ଼ିଛି ଉଭୟଙ୍କ ଭିତରେ ଥିବା ମନୋମାଳିନ୍ୟ। ପାରାଦୀପ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପାଇଁ ସହରରେ ମରାଯାଇଥିବା ବ୍ୟାନରରେ ମୁଖ୍ୟମନ୍ତ୍ରୀ ଏବଂ ବିଷ୍ଣୁଙ୍କ ଫଟୋ ଥିବାବେଳେ ଦାମଙ୍କ ଫଟୋ ନଥିବା କଥାକୁ ସହଜରେ ହଜମ କରିପାରିନଥିଲେ ଦାମ। ଆଉ ସମାନ୍ତରାଳ ଭାବରେ ପାରାଦୀପ ଜୟଦେବ ସଦନ ପଡ଼ିଆରେ ଆୟୋଜନ କରିଥିଲେ ମୋ ସହର ମୋ ଉନ୍ନତି କାର୍ଯ୍ୟକ୍ରମ। ଆଉ ଦାମବାବୁଙ୍କ ଆମନ୍ତ୍ରଣରେ ତାଙ୍କ କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଯୋଗ ଦେଇଥିଲେ। କିନ୍ତୁ ଅନ୍ୟପଟେ ବିଷ୍ଣୁ ପାରାଦୀପରେ ଥିଲେ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଅଟକି ରହିବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଦାମ ବିଷ୍ଣୁଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବା ସହିତ ତାଙ୍କ ସମର୍ଥକଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ସେପଟେ ଜଣେ ନେତାଙ୍କୁ ନ ଜଣାଇ ତାଙ୍କ ଅଞ୍ଚଳରେ ଆସି ଆଉ ଜଣେ ନେତା କିଛି କରିପାରିବେ ନାହିଁ ବୋଲି ଜିଲ୍ଲା ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ଥିବା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ଏନେଇ ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି।
ମ୍ୟୁନିସିପାଲିଟି ନିର୍ବାଚନରେ ଯେ ପାରାଦୀପ ପରିଷଦ କରିକି ପ୍ରାର୍ଥୀ ଦେଇଥିଲା ମୁଁ ହରାଇବା ପାଇଁ, ତାଙ୍କ ସହିତ ଜିଲ୍ଲା ସଭାପତି ବିଜୁ ଜନତା ଦଳ ସାମିଲ ହେଇ ସେଠି ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବାକୁ ଗଲେ, ମୋତେ କିମ୍ବା ଆମ ଲୋକକୁ ସାମିଲ କଲେ ନାହିଁ। ସେଇଥିପାଇଁ ମାତ୍ର 21 ତାରିଖ ଦିନ ମୁଁ କହିଲି ଆମର ଚାଲ ସମାବେଶ କରିବା। ଆଜି ସମାବେଶ କଲି ଏବଂ ଯେଉଁମାନଙ୍କର ଫଟୋ ସେ ଟାଙ୍ଗିଥିଲା ଜଣେ କେହି ସେଠିକି ଯାଇନାହାନ୍ତି। ସେ ଜିଲ୍ଲା ସଭାପତି ବୋଲି କହନ୍ତି, ତାଙ୍କୁ କରାହେଇଛି। ସେ ଜିଲ୍ଲା ପରିଷଦ ସଭାପତି ହେଲା ଦିନରୁ 15 ବର୍ଷ ଧରିକିରି ସେ କେବଳ ତାଙ୍କ କାମ ହେଲା ମୋରି ବିରୁଦ୍ଧରେ କାମ କରିବା।
ଶୁଣନ୍ତୁ, କାହାକୁ ଇଙ୍ଗିତ ନୁହେଁ, ଏ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଆମର ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀର 4 ଜଣ ବିଧାୟକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାହେଇଛି ଏବଂ ତା ସହିତ ପରାମର୍ଶ ଦିଆହେଇଛି ଯେ ନିଜ ନିର୍ବାଚନ ମଣ୍ଡଳୀର ପଲିଟିକାଲ ଆକ୍ଟିଭିଟିଜ୍ ଆପଣ ସୀମିତ ରଖନ୍ତୁ। ଯଦି ଅନ୍ୟ କନଷ୍ଟିଚୁଏନ୍ସିରେ ଅନ୍ୟ MLA ଡାକିବେ ତାହେଲେ ଆପଣ ତାକୁ ସହଯୋଗ କରିବେ, ଯଦି ନ ଡାକନ୍ତି ଆପଣ ପ୍ରବେଶ କରିବା ଆବଶ୍ୟକତା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦାମ ଭାଇଙ୍କର ପାରାଦୀପ କିଏ ପ୍ରବେଶ କରିବାର ନାହିଁ, କି ବିଷ୍ଣୁବାବୁଙ୍କର ଜଗତସିଂହପୁର କିଏ ପ୍ରବେଶ କରିବାର ନାହିଁ, କି ରାଜଶ୍ରୀ ମଲ୍ଲିକଙ୍କର ଯେ ରହିଲା ତିର୍ତ୍ତୋଲ ସେଠି ପ୍ରବେଶ କରିବାର ନାହିଁ, କି ପ୍ରଶାନ୍ତ ମନ୍ଦୁଲ ବାଲିକୁଦା ସେଠି ପ୍ରବେଶ କରିବାର ନାହିଁ। ଯଦି କିଏ ପ୍ରବେଶ କରିବ ସେ ବିଶୃଙ୍ଖଳା ବୋଲି ଧରିବାକୁ ପଡ଼ିବ।